ତ ଆମର ଘୋଷ୍ଟ ବ୍ଲଗ ହେଇନି, 15 ଦିନ ହେଇଯିବ। 15 ଦିନ ହେଇଯିବ। ବାହାଘର ଫାହାଘର ମିଶି ମାସିକି ଏମିତି ମିଶିକି 15 ଦିନ ହେଇଯିବ।
ମାନେ ମାସେ ବନ୍ଦ।
ହଁ?
ମାସେ ବନ୍ଦ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ପ୍ରେମ ଭାଇଙ୍କ କ୍ଲବ୍ ଘରୁ। ସୂର୍ଯ୍ୟ ସେଠି ମୁହଁ ଦେଉଛନ୍ତି। ବହୁତ ଦିନ ପରେ କ୍ଲବ୍ ଘରକୁ ଆସିବା ହେଲା, କାହିଁକିନା ତପନ ଭାଇ ରୁମ୍ରେ ରହୁଥିଲୁ, ଅତିଶୟ ଗରମ ହେଲା, ରହିହେଲାନି, ଏସି ଦେଇକି ରହିଲୁ। ତା ସହ ଏବେ ବାହାରିକି ଯାଉଛୁ କେଉଁଠିକି ନା ଶହୀଦନଗର। ଆଜି ଆମର ଘୋଷ୍ଟ ବ୍ଲଗ୍ କ୍ୟାନସେଲ୍ ହେଇଗଲା, ବହୁତ ମନ ଦୁଃଖ, କାହିଁକିନା ଆଉ ରାଜ ଭାଇଙ୍କ ଚ୍ୟାନେଲ୍ ଆଉ ନାହିଁ। ରାଜ ଭାଇଙ୍କ ଚ୍ୟାନେଲ୍ ଆଉ ବ୍ଲଗ୍ ଦେଖିବାକୁ ପାଇବେନି, ଏବେ ଆଉ କିଛି ଆସିବନି। ରାଜ ଭାଇ ଚ୍ୟାନେଲ୍ ଯାଇଛି, ତ ସେଥିପାଇଁ ମନ ଭାରି ଦୁଃଖ। ତ ଯିବା ଏବେ ଭାଇଙ୍କ ପାଖକୁ, ଭାଇଙ୍କ ମନ ବି ଭାରି ଦୁଃଖ ଅଛି। ତ ମୁଁ ଟିକେ ମୁହଁଟା ଇଏ ଧୋଇ ଦେଉଛି। ଆଉ ରାଜ ଭାଇଙ୍କ ବ୍ଲଗ୍ ଦେଖିବାକୁ ପାଇବେନି, ତ ଭାଇଙ୍କ ମନ ଭାରି ଦୁଃଖ। କାହିଁକି ନା ବହୁତ ଖୁସିରେ କାଲିଠାରୁ ଆଇଥିଲୁ, କାଲି ବ୍ଲଗ୍ ବନେଇବାକୁ ଯାଇପାରିଲୁନି, ଭାବିଥିଲୁ ଆଜି ଯିବୁ ବୋଲି, କିନ୍ତୁ ଆଜି ବି ହେଲାନି। ତ ଚାଲନ୍ତୁ ଦେଖିବା କୋଉଦିନ ବ୍ଲଗ୍ ହେବ, କ'ଣ ହେବ କ'ଣ ନାହିଁ, ସ୍ଥିରତା ହେଇନି। ତ ଏଇ ବ୍ଲଗ୍ରେ ରାଜ ଭାଇ କହିବେ ସବୁ କଥା। ତ ଚାଲନ୍ତୁ, ପୁରା ବ୍ଲଗ୍କୁ ମୂଳରୁ ଶେଷ ଯାଏ ଦେଖନ୍ତୁ, କେହି ଏଣ୍ଡ ବି କରନ୍ତୁନି ପ୍ଲିଜ୍। ରାଜ ଭାଇଙ୍କ ଚ୍ୟାନେଲ୍ ଆଉ ନାହିଁ, ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ତ ଫାଇନାଲି ଆସି ପହଞ୍ଚିଗଲୁ କେଉଁଠି? ସିଂହଭାଇ। ସିଂହଭାଇକି ଦେଖିପାରୁଥିବେ, 4ଟା ବେଳର ଲୁକ୍ ସିଂହଭାଇର। ତ ଏଇ ପ୍ରେମ ଭାଇ ବାଇକ୍ ନେଇକି ଯିବାକୁ ପଡ଼ିବ କେଉଁଠିକି ନା ଶହୀଦନଗର। ମିଞ୍ଜାଇ ସେଠି ତାଙ୍କର କପିରାଇଟ୍ ଲାଗିଯିବ ମୋର। ତ ଆକ୍ଚୁଆଲି ଆମର ଯେକୌଣସି ଗାଡ଼ି ହଉ, ଗାଡ଼ିକି ରେସପେକ୍ଟ ଦେଇ ଚଲେଇଲେ ଗାଡ଼ି ତୁମକୁ ରେସପେକ୍ଟ ଦେଇ ଚଲେଇବ, ହେଲା କି? ତ ଗାଡ଼ିର ଅଲଗା ପ୍ରକାର କରିବ ଯଦି, ଗାଡ଼ି ତୁମ ସାଙ୍ଗେ ଅଲଗା ପ୍ରକାର କରିବ, ବୁଝିପାରିଲ? ତୁମ ଭାଇ ଗାଡ଼ି ଟିକେ ଚଲଉନ, ଭାଇକି ପ୍ରେମ କରୁଛ।
ସରି ଟୁ ସେ।
ଅଫ୍ କ୍ୟାମେରାରେ ସପୋର୍ଟ କରୁଛ ଯୋଉ ଇଏ ଭଳିଆ, ଏବେ କାହିଁ ଚଲେଇଲା ବେଳକୁ ଫାଟୁଛି? ଆଁ?
ଭାଇ କହିଛି ତା ସୁରକ୍ଷିତରେ ତା ଗାଡ଼ିଟା।
ସୁରକ୍ଷିତରେ ଭାଇ ପାଖ ଚାଲ, ଆଜି ତୁମର ମୋର ଭାଇର କଥାବାର୍ତ୍ତା। ଭାଇଙ୍କ ବାଇକ୍ ସେଠି ଥୁଆ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ସିଧାସଳଖ ପଳେଇ ଆଇଲୁ କୋଉଠିକି? ଚିକେନ୍ ଅଛି, ଭେଜ୍। ମୁଣ୍ଡ ଖରାପ ହେଲା। ଚାଲ, ଖାଅ ନା, ଖାଅ ନା, ଖାଅ ନା।
କ'ଣ?
ଲେଗ ପିସ୍ ଯଦି ଖାଇବୁ ଯା ସିଆଡ଼େ। ଛୁ ନା ମୁଁ, ଛୁ ନା ମୁଁ।
ମତେ କିଛି କହନା ଭାଇ, କହିଲୁ।
କଣ?
ମତେ କିଛି କହନା ଆଜି, ସେ ଯାହା ସକାଳୁ ମୋ ମୁଣ୍ଡ ଖରାପ ହେଇକି ଅଛି।
ତୁମ ସକାଳୁ କହୁଥିଲି ଟିକେ ପଖାଳ ଚାଲ ଯିବା କୋଉଠି ହୋଟେଲ ବାଡ଼େ, ତୁମେ କହିଲେ ଆଗ ଚାଲ ଶୋଇବା।
ଆଜି ଖିଆ ପିଆ ନାହିଁ, ଆପଣମାନେ ବିଲିଭ୍ କରନ୍ତୁ, ସକାଳୁ ଟୋଟାଲ ଖିଆ ପିଆ ନାହିଁ, ମୁଁ ପୁରା ଶିଖିଗଲାଣି। ଟାଇମ୍ ହେଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, 6ଟା 9 ଟାଇମ୍। ଖିଆ ହେଉଛି ଆମର କ'ଣ ହେଇଗଲା?
ଏବେ ହେଇନି, ଆସିନି, ତୁମେ ବ୍ୟସ୍ତ ହୁଅନା, ଆଉ 5 ମିନିଟ୍ ଖଣ୍ଡେ।
ମୋ ଜୀବନ କ'ଣ ହେଇଗଲାଣି, ମାନେ ଇଚ୍ଛା ହେଉଛି କ'ଣ କହିଲୁ, ମାନେ କିଛି ଇଏ କରିଦେବ।
ନଈକି ଡେଇଁ। ଆଉ କିଛି କରନା, ଖାଇଦିଅ ଆଗ। ଚାଟ୍ ପଳେଇଗଲା।
ଆଉ ଅପେକ୍ଷା କରିବନି, ଅପେକ୍ଷା।
ଚାଟ୍ ଦେଖୁଥିବେ କୋଉ ଭଳିଆ ସ୍ପେଶାଲ ଚାଟ୍, ପୁରା ଅଲଗା ପ୍ରକାର ଲାଗିବ, ଦହିବରା ପଡ଼ିକି ପୁରା ଜବରଦସ୍ତ ଚାଟ୍। ଘାଣ୍ଟି ଦିଅ ପୁରା, ଖାଇକି ଘାଣ୍ଟି ଦିଅ। ହବ ନାଇଁ, ଯାଉଛୁ ଆମେ, ହେଲା। ତୁମେ ଡେଲି ତୁମେ ଦି ଭାଇ ଯାକ ବାହାଘରକୁ ଯାଉଛ, କ'ଣ ପାଇଁ ଯାଉଛ?
ବାହାଘର ପୁଣ୍ୟ ଘର।
ଯୋଉଦିନ ଭାଇରାଲ ହେଇଯିବ।
ପୁଣ୍ୟ କାମ କରୁଛୁ।
ନାଇଁ ବା, ତୁମେ ବାହାଘରକୁ କାହିଁ ଦି ଜଣ ଯାକ ଦୌଡୁଛ, ମୁଁ ଜାଣିପାରୁନି।
ଆମେ ଶନି ଗଲେ ଖାଇଲେ ଶାନ୍ତି ହେବେ।
ଶାନ୍ତି ହେବେ, ନାମ ନବ ଯୋଉଦିନ କେହି ପିଠିରେ ପଡ଼ିବେନି। ଭାଉଜ ତ ଆଜି ଦେଇଛି ଧରି ଦେଇଛି, ଆଜି ଭାଉଜଙ୍କୁ ଫୋନ କରି। ହଁ।
କ୍ୟାମେରା ଆଗରେ ମତେ ନେଇ ଆସି ପଚାରିଦେଲୁ, ତୁ କିଛି ଠିକ କରୁନୁ।
ତୁମ ଭାଇ କୋଉ ଭଲ କି? ତୁମେ କୋଉ ଭଲ କି? ଭାଇ ସାଙ୍ଗରେ ଯାଉଛ ମାନେ ତୁମେ ଭାଇ ସପୋର୍ଟରେ ରହୁଛ।
ଭଲ କି?
ଭାଇ ସାଙ୍ଗରେ ଯାଉଛ, ଦେଖୁନ ଭାଇ ଆସୁଛନ୍ତି ମୁର୍କେଇ ମୁର୍କେଇ। ଭାଉଜ ଜାଣିପାରୁଥିବେ, ଭାଉଜ ମୋ ବ୍ଲଗ ଯଦି ଦେଖୁଥିବେ।
ଘର ଭଙ୍ଗାଟା।
ଭାଉଜ ଯଦି ମୋ ବ୍ଲଗ ଦେଖୁଥିବେ ନା, ଜାଣିପାରିବେ ଏଇଠୁ ରୋଲ କେତେ କେମିତି କରୁଛନ୍ତି।
କଥା ନାହିଁ, 3 କୋଟି ଆସିନି।
ଆମ ଗ୍ରୁପରେ ପୁଅ ଛୁଆ ଥିଲେ ପ୍ଲସ୍ ଗୋଟେ ଝିଅ ଛୁଆ ଥିଲା, ମୁଁ ଜାଣିନଥିଲି, ସେଇଟା ହଉଛି ଇଏ ଚଟା।
ହଉ, ଆମେ ଏବେ ବାହାରିକି ଯାଉଛୁ କୋଉଠିକି ନା ଘରକୁ ନୁହଁ, ରାଜଭାଇଙ୍କ ଘର। ତ ସାର୍ ସେଠି ବନ୍ଧୁକ ଧରି ଜଗିଛନ୍ତି, କାହିଁକିନା ଯୁଦ୍ଧ ହେଉଛି, ତ ସେଥିପାଇଁ କାଳେ କିଏ ପଶି ଆସିବ, ସେଥିପାଇଁ ଖାଲି ଏପଟରେ ସାର୍ ମାନେ ଜଗିଛନ୍ତି ସବୁ। ତ ଏବେ ବାହାରିକି ପଳଉଛୁ ଆମେ କୋଉଠିକି ଫାଇନାଲି ନା ରାଜ ଭାଇଙ୍କ ଘରକୁ। ତ ଚାଲନ୍ତୁ, ଭାଇଙ୍କ ଭାରି ମନ ଦୁଃଖ, ଚାଲନ୍ତୁ ଯିବ ଭାଇଙ୍କ ସାଙ୍ଗରେ ଡାଇରେକ୍ଟ କଥା ହବା ନା କ'ଣ କହୁଛ ସୁରେ? ଗଲୁ ରାଜ ଭାଇଙ୍କ ଘରେ, ଦେଖିପାରୁଥିବେ ଭାଇଙ୍କ ଗାଡ଼ି ଥୁଆ ହେଇଛି, ଭାରି ମନ ଦୁଃଖ। ତ ବ୍ଲଗ୍ ବନ୍ଦ ହେଇଗଲା, କ'ଣ କରାଯିବ ଭାଇ? ସମସ୍ତଙ୍କ କମେଣ୍ଟ ଆସୁଛି, କମେଣ୍ଟ ଆସିଲେ ଭାଇଙ୍କ ଠାରୁ ଡାଇରେକ୍ଟ ଶୁଣିବା। ଚାଲ ଆସୁନୁ, ଆସ।
ପ୍ରୋବ୍ଲେମ୍ କିଛି ନାହିଁ, ସେ ଗୋଟେ ଷ୍ଟ୍ରାଇକ୍ ପାଇଛି ଆମର, ସେ ଯେଉଁ ଆକ୍ସିଡେଣ୍ଟ ହେଇଯାଇଥିଲା, ଏ ଯେଉଁ ବ୍ଲଡ୍ ଫ୍ଲଡ୍ ସବୁ ଦେଖେଇ ଦେଇଥିଲି, ସେଟା ମେଡ୍ ଫର୍ କିଡ୍ କରିବା କଥା, କରିନଥିଲି, ସେଥିପାଇଁ ପାଇଛି। 24 ତାରିଖ ଦିନଠୁ ଷ୍ଟାର୍ଟ ହବ ପୁଣି ଆଉ।
24 ତାରିଖ ମାନେ ଆଜି ହେଉଛି 11।
11।
ମାନେ 14 ଦିନ।
14 ଦିନ ପରେ।
ଭାଇ, ଆଉ ମାନେ ଏମିତି ନାଇଁ, ଏମିତି ତ ଆମର ଘୋଷ୍ଟ ବ୍ଲଗ ହେଇନି, 15 ଦିନ ହେଇଯିବ।
14 ଦିନ review।
15 ଦିନ ହେଇଯିବ, ବାହାଘର ଫାହାଘର ମିଶି ମାସିକି ଏମିତି ମିଶିକି 15 ଦିନ ହେଇଯିବ।
ମାନେ ମାସେ ବନ୍ଦ ଆଉ।
ହଁ?
ମାସେ ବନ୍ଦ ଆଉ।
ମାନେ ପୁଣି ଆଉ ହିସାବ କରିବାକୁ ଗଲେ ଆଉ 12 ଦିନ, 15 ଦିନ।
13 ଦିନ।
ତା ଭିତରେ ଆମର ହିନ୍ଦୀ ବ୍ଲଗଟା ଆମେ ତା ଭିତରେ କଣ୍ଟିନ୍ୟୁ କରିବା।
ହିନ୍ଦୀ ବ୍ଲଗ କଣ୍ଟିନ୍ୟୁ କଲେ କିଛି ନାହିଁ ଯେ, ଅଲଗା ଚ୍ୟାନେଲରେ ବି ସେମ୍ ଚ୍ୟାନେଲରେ ପୋଷ୍ଟ କରିବାଟା ଭୁଲ।
ମାନେ ମାନେ ହିନ୍ଦୀ ବ୍ଲଗ ବି କରିହବନି।
ପାଇଛି ମାନେ 14 ଦିନ ରିଭ୍ୟୁ ମାନେ 14
କିଛି କରିହବନି।
କିନ୍ତୁ ଆମେ 20 ତାରିଖଠୁ ସୁଟ୍ ଷ୍ଟାର୍ଟ କରିଦେବା।
ନାଇଁ, 20 ତାରିଖ ଠାରୁ ନାଇଁ। ମୁଁ କଣ କହୁଛି କହିଲ, ଟିକେ 15 16 କରିଦେଇକି ଟିକେ ଆମେ ରଖିଦବା ଟିକେ ବ୍ଲଗ।
ରଖିବା କେମିତି ରଖିବା? 15 16 କଲେ ଆଉ 10 ଦିନ ତାକୁ ୱେଟ୍ କରିବ, 24ରେ ପକେଇବ।
ଏତେ ଦିନ, ମାସେ।
ଆମେ 20
ମାସେ ଯେମିତି ଗୋଟେ ଯୁଗ ଭଳିଆ ଲାଗୁଛି।
ତାରିଖରେ ସୁଟ୍ ହବ।
ମାନେ ବହୁତ ସାରା କମେଣ୍ଟ ହଉଛି। ଆଉ ରାଜ ଭାଇ ଆଜି, ରାଜ ଭାଇର ଆଜି କାଇଁ ଭିଡ଼ିଓ ଆସିନି?
ରାଜ ଭିଡ଼ିଓ 24 ତାରିଖ ଆସିପାରିବନି, କିନ୍ତୁ ଫେସବୁକରେ ଆଉଛି, ଦେଖିବ ରାଜକୁମାର ମହାନ୍ତି।
ଆଉ ଯଦି ଆପଣମାନେ ୟୁଟ୍ୟୁବରେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ପିକୁନ ତ୍ରିପାଠୀ ବ୍ଲଗ ଆଉ ସୂର୍ଯ୍ୟକାନ୍ତ ବ୍ଲଗରେ, ଦେଖି ସୂର୍ଯ୍ୟ ବ୍ଲଗରେ ଅପଡେଟ୍ ପାଇପାରିବେ, ରାଜ ଭାଇ ବିଷୟରେ ଅପଡେଟ୍ ପାଇପାରିବେ ଆଉ ପୋଡୁ ବିଷୟରେ ଅପଡେଟ୍ ପାଇପାରିବେ।
ବ୍ଲଗରେ
ନା କଣ ପୋଡୁ? ମୋ ବନ୍ଧୁ କହୁଛି, ମୁଁ ଆଜି କଣ କରିଛି ଜାଣିଛ? ଆପଣ ଯେତେବେଳେ ଫୋନ କଲେ
ଚାଲିବ।
ମୋଟିଭେସନ ୟୁଟ୍ୟୁବ ଚ୍ୟାନେଲରେ କିଛି ପଡ଼ିବନି, ମୋଟିଭେସନ ଭିଡ଼ିଓ
ଓ, ୟୁଟ୍ୟୁବରେ କିଛି ପଡ଼ିବନି?
ଏଇଟା ହଉଛି ସଜା। ଏ ଜାଣିନୁ ନା, ଆମେ ଏଡ଼େ ବଡ଼ ଚ୍ୟାନେଲ ହେଲେ ଆଉ କଣ ହାତ ଛଡ଼ା ହବ? ତାପରଠୁ ସବୁ ଠିକ୍ ଠାକ୍ ହବ, 24 ତାରିଖ ପରଠୁ।
ବହୁତ ଦୁଃଖ ଲାଗୁଛି ସତରେ, ବହୁତ କଷ୍ଟ ଲାଗୁଛି, ଏଡ଼େ ବଡ଼ ଚ୍ୟାନେଲଟା।
ଚ୍ୟାନେଲଟା କଣ ଉଡ଼ିଗଲା? ଚ୍ୟାନେଲଟା 14 ଦିନ ଭିଡ଼ିଓ ବନ୍ଦ। 4 ବର୍ଷରେ ମତେ ଗୋଟେ 14 ଦିନ ଭିଡ଼ିଓ ବନ୍ଦ ଗୋଟେ ଅଫର।
ଏଇ ଏବେ ବା ରିସେଣ୍ଟ ଗୋଟା 2 ମାସ ରିସେଣ୍ଟ 2 ମାସ ତଳେ 7 ଦିନ ପାଇଁ ଗୋଟେ ଆସିନଥିଲା?
7 ଦିନ ବା, 7 ସିଏ ବା ଛୁଟି, ଭ୍ୟାକେସନ।
ହଁ, ଏଇଟା ବି ଠିକ କଥା, ଏଇଟା ଗୋଟେ ଛୁଟି।
ଡେଲି ଡେଲି ବ୍ଲଗ କରି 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 ଗୋଟେ 14 ଦିନ ଛୁଟି ମିଳିଲା। କିନ୍ତୁ ତାପରେ ସବୁ ଧମାକଦାର ବ୍ଲଗ ହବ।
କିନ୍ତୁ ଏଇଆ ମଣିଷ କୋଡ଼ିଆ ହେଇଗଲାଣି।
ଆମେ ଦିଲ୍ଲୀ ଯାଉଛେ ବା, ନେକ୍ସଟ ମନ୍ଥରେ ଆମେ ଦିଲ୍ଲୀ ଯାଉଛେ।
କୁଲଧାରା ଦେଖିଲ, ସେ ଯୋଉ ଗାଁ?
ନେକ୍ସଟ ମନ୍ଥରେ ଦିଲ୍ଲୀ ତୁ ଯିବୁ ଦିଲ୍ଲୀ?
ହଁ।
କିନ୍ତୁ କିଏ ଯାଉ ନ ଯାଉ ଭାଇ, ମୁଁ, ଆପଣ ଆଉ
କୁଲଧାରା।
କୁଲଧାରା।
ପ୍ରସାଦ ଯାଉଛି, ପ୍ରସାଦ ଯାଉଛି ଦିଲ୍ଲୀ ଯାଉଛି। ପ୍ରସାଦ ସାର୍ ଦିଲ୍ଲୀ ଯାଉଛନ୍ତି।
ନା, ଦିଲ୍ଲୀ ଗଲେ କୁହା ହବ, ଏତେ ଟେନସନ ନାହିଁ।
ନେକ୍ସଟ ମନ୍ଥ ତ ସିଓର।
ହଁ ବାଏ। ତ ମୋର ଏବେ ବାହାରିକି ପଳେଇବୁ କୋଉଠିକି ନା ଘରକୁ। ଓ ମୋ ରେଡ଼ି ତ ଯିବା ତ? ଆରେ ମୋର ସବୁ ଝିଲମିଲ ଲାକାଣ୍ଡ ହେଠି ପଳେଇ ଯାଉଛି। ସାରେ ସାରେ, ମନ ଦୁଃଖ ଭାରି ନା? ତୋ ମନ ଦୁଃଖ ନା ଖୁସି ଅଛି? ହୁଁ, ତୋ ମନ ଦୁଃଖୀ ନା ଖୁସି ଅଛି କହୁନୁ?
ବହୁତ ଖୁସି।
ବହୁତ ଖୁସି ଅଛି। ହଉ, ଗାଇଜ ମାନେ ତ କଥା ବିଚାର କରିବେ। ତ ଆମେ ବାହାରିକି ଯାଉଛୁ, ବହୁତ ମନ ଦୁଃଖ ହେଇଯାଉଛି, କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ ହେଇଗଲାଣି, ତ ବହୁତ କଷ୍ଟ ବି ଲାଗୁଛି। କ'ଣ ଟୋକା, ବହୁତ ଦିନ ହେଲା ଭିଡ଼ିଓ ବ୍ଲଗ୍ ବନ୍ଦ ହେଇଯାଇଛି। ତ ଆପଣମାନଙ୍କର ବହୁତ ସାରା ମେସେଜ। ତ ଆପଣମାନେ ଯଦି ରାଜ ଭାଇଙ୍କର କେଉଁଠି କ'ଣ ହେଉଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତିକି ଦିନରେ ଷ୍ଟ୍ରାଇକ୍ ଅଛି, ତ ସେତିକି ଦିନରେ ଭାଇଙ୍କ ବିଷୟରେ ଡିଟେଲ୍ସ ଜାଣିପାରିବେ ଏଇ ବ୍ଲଗ୍ ଚ୍ୟାନେଲରେ, ସୂର୍ଯ୍ୟ ବ୍ଲଗ୍ ଚ୍ୟାନେଲରେ, ମୋ ଚ୍ୟାନେଲରେ ପାଇବେ। ତ ଆପଣମାନେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ଓମ୍ ବି ଆମ ସାଙ୍ଗରେ ମଝିରେ ମଝିରେ ଆସିବ, ହେଲା? ଓମ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ତ ଏଇଭଳିଆ ପରିସ୍ଥିତିରେ ଭାଇଙ୍କ ମୋ ଗାଡ଼ି ଯଦି ନାଁ ଦେଖିନାହାନ୍ତି, ଦେଖିଦିଅନ୍ତୁ, ପଛରେ ଲେଖା ହେଇଛି କୁନ୍ତୁବାଡ଼ି ବ୍ଲଗ୍। ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ପ୍ଲିଜ୍। ତ ବହୁତ ସାରା ମନ ଦୁଃଖ ହେଇଯାଉଛି, କାହିଁକିନା ବହୁତ ଦିନ ଏଦିନ ଇଏ ପରେ କୋଢ଼ିଆ ହେଇଗଲା ମଣିଷ। ଆଉ 14 ଦିନ କୋଢ଼ିଆ ହେଇକି ପଡ଼ିବ, ଘରେ ପଡ଼ି ରହିବ। ଘରେ କ'ଣ ସବୁ ହେବ, କ'ଣ ନାହିଁ, ସବୁ ଭିଡ଼ିଓ ଦେଖିବାକୁ ପାଇବେ। ତେବେ ଡାଇରେକ୍ଟ ବାହାରି ପଳାଉଛୁ କୋଉଠିକି? ରହୁନ, ରୋ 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 ରହୁନ, ଚାଲ ଯିବା। ହଁ, ଚାଲ। ସିକ୍ୟୁରିଟି ଜଗିଛନ୍ତି, ଦେଖିପାରୁଥିବେ ଭାଇଙ୍କ ଗେଟ୍ରେ ବର୍ଡ଼ର ପାସ୍। ରୋଡ଼ ଦେଖିଲେ କେଉଁ ଭଳିଆ ଜାମ୍, ମାନେ ଜବରଦସ୍ତ ଜାମ୍। ମାନେ ରାଜ ଆଜ୍ଞା ଘରୁ ଯିବ, ରୋଡ଼ରେ ପୁରା ମୁଣ୍ଡ ଖରାପ ସିନ୍ ରୋଡ଼।
ମଦ ଦୋକାନଟା ଅଛି ନା?
ସେ ମଦ କାଉଣ୍ଟରଟା ଅଛି, ତାପରେ ପ୍ରାୟ ଦୋକାନ ବି ଏପଟେ ବଡ଼ ବଡ଼ ଦୋକାନ ବି ଅଛି ନା।
ବେଶୀ ସେ ମଦ ଦୋକାନ ସେ ଜାଗାଟା ପୁରା ସବୁବେଳେ ପାଇଁ ଜାମ୍, ଗାଡ଼ି ଫାଡ଼ି ରଖି ପୁରା ଜାମ୍ କରିଦେଇଛି।
ହଁ ବା, ସେଇ କଥା, ମାନେ ଏତେ ଟେନସନ୍ ଲାଗୁଛି। ତାପରେ ଏବେକା ପରିସ୍ଥିତିଟା ଖରାପ ହେଇଗଲାଣି, ସିଚୁଏସନ୍ଟା ଖରାପ ଏ ଟାଇମ୍ଟା। ଏ ଟାଇମ୍ରେ ବେଶୀ ଲେଟ୍ ନାଇଟ୍ରେ ଫେରିବା କଥା ବି ନୁହଁ। କିନ୍ତୁ କ'ଣ କରିବା, ଆମ କର୍ମ ତ ସେଇଆ। ଭଗବାନ ଯେଉଁଦିନ ରଖି, ଯେତେ ଦିନ ଯାଇ ରଖିଛି, ଏମିତି କର୍ମ କରିବାକୁ ପଡ଼ିବ। ଯେଉଁଦିନ ମାରିଦେବ ମାରିଦେବ। ବ୍ରିଜରେ ଆମେ ବୁଲୁଛୁ, ଆମେ ଯାଉଛୁ, ଆରାମ ଯାଇ ପହଞ୍ଚ ହେଲା। ଚାଲ, ବାଏ, ଗୁଡ୍ ନାଇଟ୍। ଚାଲ, ଏଇଟା ତତେ କାହିଁ ଗୁଡ୍ ନାଇଟ୍ କହିବି? ତୋର ସରିନି ବେଳ ତୋର। ଆଜି 11:30 ଯାଏ ଆଜି ଆମର ଲାଗିଯିବ ଟାଇମ୍।
ମାନେ 11:30 କି 12ଟା ସୁଦ୍ଧା ଯାଇ ଘରେ ପହଞ୍ଚିବୁ। ତାହେଲେ ଜଗତସିଂହପୁର ଏରିଆ ଭାରି ଡିଫିକଲ୍ଟ ଏରିଆ। ସେପଟରେ କେତେବେଳେ କାହିଁକିନା ରେଡ଼୍ ୱାର୍ଣ୍ଣିଂରେ ଅଛି। ତ ଆପଣମାନେ ପୁରା ନ୍ୟୁଜ୍ ଦେଖିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ତ ବହୁତ କଷ୍ଟ ହେଉଛି, କାହିଁକିନା ସାଲେପୁର ଇଏ ଲୋକର କିଛି ନାହିଁ, ସାଲେପୁର ରେଡ଼୍ ୱାର୍ଣ୍ଣିଂରେ ନାହିଁ।
ରେଡ୍ ୱାର୍ଣ୍ଣିଂରେ ନାହିଁ ବୋଲି କ'ଣ କଷ୍ଟଟା ହେଉଛି?
କଷ୍ଟ କ'ଣ? ରେଡ଼୍ ୱାର୍ଣ୍ଣିଂରେ ଅଛି, ଯଦି ବୋମା ମାଡ଼ ହେଇଯିବ ବୋମା
କଷ୍ଟ କଷ୍ଟ ନୁହେଁ, ନା, ସେ ଦୀକ୍ଷିତ ଭାଇର କଷ୍ଟ କଷ୍ଟ ନୁହେଁ, କିନ୍ତୁ ଆଉ ସମସ୍ତଙ୍କର କଷ୍ଟ କଷ୍ଟ।
ଆଉ ଭାଇ କଷ୍ଟ କରୁଛି ମୋର।
ପ୍ରେମ ଭାଇକି ପ୍ରେମ ଭାଇକି, ମୋ ଭାଇକି କଷ୍ଟ ନୁହେଁ, ପ୍ରେମ ଭାଇକୁ କି କଷ୍ଟ।
ଆଉ
ତପନ ଭାଇ କହିଲେ ମୁଁ ଖରାରେ ବାହାରି ପାରିବିନି। ମାନେ ସମସ୍ତେ ସମସ୍ତଙ୍କ କଷ୍ଟଟା କହିବେ, କିନ୍ତୁ ମୋ କଷ୍ଟ କାହାକୁ ଦେଖାଯିବ?
ହେଲେ ମୁଁ କେତେ ରିସ୍କରେ ଯାଉଛି ଜାଣିଛ ତ? କେତେ ବୋମା ଫୋମା ମାଡ଼ ହେଇଯିବ, କେତେ ରିସ୍କରେ ମୁଁ ଯାଉଛି, ତ ଆପଣମାନେ ନିଶ୍ଚିତ ଜାଣିଥିବେ। ତ କେହି ବୁଝିପାରିବେନି ସେ କଷ୍ଟଟା। ତ ଏଇପଟେ ହେଲେ ଯାଉଛୁ, କାହିଁକିନା ରାଜ ଭାଇଙ୍କ ପୁରୁଣା ଘର ରୋଡ଼କୁ ଆସିଥିଲୁ ବର୍ଷା ଛାଡ଼କୁ ଛାଡ଼ିବାକୁ ଚକେଇସିଆଣ ଏବେ ଡାଇରେକ୍ଟ ବାହାରିଲୁ ପାହାଳ ଦେଇକି ଯିବୁ ଜଗତସିଂହପୁର। ଲୋକମାନେ ଯେଉଁ ପଳିଆ ପଛରେ ଠିଆ ହେଇଛନ୍ତି, ତାଙ୍କୁ ବି ନ୍ୟୁଜ୍ ରହିତା ଗୋଟେ ମିନିଟ୍, ଯଦି ସେମାନଙ୍କୁ ବି ଯଦି ନ୍ୟୁଜ୍ ଚ୍ୟାନେଲ୍ ବାଲା ଦେଖୁଛନ୍ତି, ତାହେଲେ ତାଙ୍କୁ ବି କହିଦେଉଛନ୍ତି ପାକିସ୍ତାନର ଲୋକ ଆଇଛନ୍ତି। ମାନେ ଏଇଟା କ'ଣ କରିବା ଆପଣମାନଙ୍କର ସବୁ ଠିକ୍? ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ହଉ, ତ କାହାକୁ ବଦନାମ ଭାଇ କରନା, ହେଲା କି ଭାଇ? ତ ସମସ୍ତେ ସମସ୍ତଙ୍କ ବାଟରେ ଭାଇ ଭଲ ଅଛନ୍ତି। ତୁମେ ଯେଉଁ ଭଳିଆ ଡରଉଛ ଭାଇ, ମୁଣ୍ଡ ଖରାପ ସିନ୍ ହେଇଯାଉଛି, ହେଲା କି? ତ ସମସ୍ତେ ସମସ୍ତଙ୍କ କର୍ମ କରୁଛନ୍ତି, ହେଲା। ତୁମେ ଯେଉଁ କହୁଛ ଯେ ଭୁବନେଶ୍ୱର ଧରା ହେଲା, ଇଏ ହେଲା, ତାପରେ ଯେଉଁ କାହା ପୁଅ କାହା ବାପା ମା' କିଏ ବାହାରେ ଚାକିରି କରୁଛନ୍ତି, ତାଙ୍କ ଘରେ ଭାରି ଟେନସନ୍ରେ ସେମାନେ ରହୁଛନ୍ତି, ହେଲା କି? ତ ଏମିତି କରନ୍ତୁନି ଦୟାକରି। ତ ଭଲସେ ଭିଡ଼ିଓ ବନାନ୍ତୁ। ଆଉ ଯେଉଁମାନେ ଏମିତିଆ ମାନେ ଡାଇରେକ୍ଟ କହୁଛି, ଏମିତିଆ ଯେଉଁ ଚୁଟିଆ ଭିଡ଼ିଓ ଦେଖୁଛ, ସେ ଭିଡ଼ିଓ ଦେଖ, ଡାଇରେକ୍ଟ ମୁଣ୍ଡ କାଢ଼ିଦେବେ ସେ ବ୍ଲଗ୍। ଏଇଟା ବେକାର ଫାଲତୁ କଥା ନୁହଁ, କାହିଁକିନା ଯେଉଁଦିନ ରିଅଲ୍ ବି ହେଇଥିବ ସେଇ ଘଟଣାଟା, ସେଦିନ ଲୋକ ଆଉ ମାନେ ବିଶ୍ୱାସ କରିବେନି, ସେଦିନ ଲୋକ ମରିଯିବେ, ଶୁଖିଲାରେ ଲୋକ ମରିଯିବେ, ହେଲା କି? ତୁମେ ଆରାମସେ ଯାଇ ପହଞ୍ଚ, ମୁଁ ଯାଉଛି।
ଜଗନ୍ନାଥ। 2 ଦିନ ହେଲା ଯେତିକି ଆମର ମିଳନ ହେଲା, ଯେତିକି ଆମର ଭଲ ପାଇବା ହେଲା, ଯେତିକି ଆମର 7 ଦିନ ହେଲା ହେଇନଥିଲା, ସବୁ 2 ଦିନ ଭିତରେ ସବୁ କୁଣ୍ଡା କୁଣ୍ଡି ହେଇ, ସବୁ କଳାଗ୍ରସ୍ତ ହେଇ, ସବୁ ଯାକ ଯାହା ସବୁ ସରିଗଲା। ଏବେ ମୁଁ ମୋ ବାଟରେ ଆମ
ତାପରେ 14 ଦିନ ପୁରା ବ୍ରେକ୍।
ହଁ, ଏବେ କ'ଣ କହିବି, ମାନେ ବିଶ୍ୱାସ କରନ୍ତୁ, ମାନେ ଦୁଃଖ ଆସୁଛି, ଏମିତି ଦୁଃଖ ଆସୁଛି, ମାନେ ସାଇ ଭାଇ ସଂସାର ସବୁ ନେଇ ପଳେଇ ଯାଉଛି, ଭାଇ ସାଇ ସବୁ ନେଇ ପଳେଇ ଯାଉଛି।
ତୁମେ ମତେ ଯୋଉ ଭଳିଆ ଖରାପ କରିଦେଇଛ, ହେଲା।
ପିକୁନର ତପନ ଭାଇର ଗୋଟେ ଥମ୍ବନେଲ୍ ପିକୁନ ପକଉଛି କ'ଣ ଖଣ୍ଡଗିରି ଲାଳୁଆ, ପ୍ରେମ ଭାଇ ପକଉଛି ମୋ ପ୍ରେମ ସଂସାର ଉଜୁଡ଼ି ଦେଲା ନା କ'ଣ ଗୋଟେ।
ଆଉ ଯୋଉ ତୁମେ ମତେ ଯୋଉ ଭଳିଆ ଖରାପ କରୁଛ, ତ ମୁଁ କାଲିଠାରୁ ଯୋଗରେ ଭାଇ ବସିବି। ତୁମେ ଭାଇ ଏମାନେ ପୁରା ଅଳିଆ କରିଦେଲେ, ଭଗବାନ ପାଖକୁ ପଳେଇବି
ତୁ 14 ଦିନ ଯୋଗରେ ବସ।
ହେଲା।
ତୁ 14 ଦିନ ଯୋଗରେ ବସ, ଆମେ ଆମର ମଜାମସ୍ତି କରୁଛୁ ଆଉ।
ତୁମେ ମଜାମସ୍ତି ଆରାମସେ କର ଭାଇ, ମତେ ସମସ୍ତେ ଖରାପ କରିଦେଲେ, ମୁଁ ଭଲ ହେବାକୁ ପଡ଼ିବ।
ହେଲା, ଏବେ ପିକୁନ ଏବେ ଓମ ଇଏ 14 ଦିନ ଏଇନା ଯୋଗରେ ବସୁ, ହେଲା।
ଯୁଦ୍ଧରେ ଯିବ।
ହଁ, ଯୁଦ୍ଧରେ ଯିବ।
ନାଇଁ, ସମସ୍ତେ ମତେ ଖରାପ କରିଦଉଛ।
ଆଉ ଭଲଟା ତ ଯୋଉ ଆପଣମାନେ କମେଣ୍ଟରେ କହିବେ, ପିକୁନ ଭଲ ପିଲା, ବହୁତ ବଢ଼ିଆ ପିଲା। ମାନେ ସିରିୟସଲି ଆମେ ସିନା ଲାଗୁଛି, କିନ୍ତୁ ବହୁତ ବଢ଼ିଆ ପିଲା, ଦିଲ ସେ ବହୁତ ବଢ଼ିଆ।
ହଉ ଯାଅ।
ହେଇଗଲା 10:30। ତ ଏବେ ଶୋଇକି ଉଠିଲି ଜଷ୍ଟ। ଦେହଟା ଭଲ ଲାଗୁନି, ମୋ ଦେହ ପୁରା ମାନେ ସିରିୟସ୍ ଖରାପ ହେଇଯାଇଛି ଗାଇସ୍। ମୋ ତଣ୍ଟି ଫଣ୍ଟି, ମାନେ ଆପଣମାନେ ମୋ କଥାବାର୍ତ୍ତାରୁ ଜାଣିପାରୁଥିବେ କେଉଁ ଭଳିଆ ମୋ ଦେହ ଖରାପ ହେଇଛି। ତ ବହୁତ ଦେହ ପ୍ରୋବ୍ଲେମ୍ ହେଇଗଲାଣି, ମୁଁ ଆଉ ହେବନି, ତ ମେଡ଼ିକାଲ ଯିବାକୁ ପଡ଼ିବ ଇମିଡ଼ିଏଟ୍। ମୋତେ ମେଡ଼ିକାଲ ଯାଇ ଦେଖିବାକୁ ପଡ଼ିବ କ'ଣ ହେଇଛି ଦେହ। ତ ଜଗତସିଂହପୁର ମେଡ଼ିକାଲ ଯିବାକୁ ପଡ଼ିବ। ତ ଜଗତସିଂହପୁର ମେଡ଼ିକାଲ ମୁଁ ତ ଯିବି। ତ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରି ରହିବେ। ଭାଇ ତ କେତେ ଦିନ ବଞ୍ଚିବ, କ'ଣ କରିବ, ଠିକ୍ ଠିକଣା ନାହିଁ। ଭାଇ ଯେତିକି ଦିନ ଯାଇ ବଞ୍ଚୁ, ଭଲ ପାଇବା ଦେବ ନିଶ୍ଚିନ୍ତ। ତ ଯଦି ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରାଜ ଭାଇଙ୍କର ଏନି ଭିଡ଼ିଓ ଚ୍ୟାନେଲ୍ ବନ୍ଦ ହେବା ଯାଏ ସବୁ ଯାକ ମୋ ଚ୍ୟାନେଲରେ ପାଇବେ, ସୂର୍ଯ୍ୟଙ୍କ ଚ୍ୟାନେଲରେ ପାଇବେ। ତ ଚାଲନ୍ତୁ, ରହୁଛି, ବାଏ। କାଲି 6:30 ଯାଏ ବିଦାୟ ଦିଅନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ କାଲି ପଳେଇ ଆସିବ ଯେଉଁ ସେ ଝିଅ ଉପରେ ଯେଉଁ ପ୍ରାଙ୍କ ହେଇଥିଲା, ଆମର ଭିଡ଼ିଓଟା ଅଛି, ମୁଁ ଅପଲୋଡ଼ କରିପାରିବି, ଏଡ଼ିଟିଂ କରିନି, ପ୍ଲିଜ୍ ସରି।